ଆମେରିକାରେ ହେଲା ପ୍ରେମ, ବଢ଼ିଲା ସମ୍ପର୍କ, ଭାଙ୍ଗିଲା ବିଶ୍ୱାସ। ଆପାର୍ଟମେଣ୍ଟରୁ ମିଳିଲା ପ୍ରେମିକାର ଶବ। ଜର୍ମାନୀ ବିମାନବନ୍ଦରରୁ ଗିରଫ ହେଲା ପ୍ରେମିକ। ଆମେରିକୀୟ ପ୍ରେମିକାକୁ ତଣ୍ଟିଚିପି ହତ୍ୟା। ଆମେରିକାର ଆରିଜୋନାରେ ନିଜ 19 ବର୍ଷୀୟ ପ୍ରେମିକା ଜୁଲିସା ରୁବି ସାଲାଜାରଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ ମାମଲାରେ 20 ବର୍ଷୀୟ ଭାରତୀୟ ଛାତ୍ର ବରୁଣ ବାଚିଗାରୀଙ୍କୁ ଜର୍ମାନୀରେ ଗିରଫ କରାଯାଇଛି। ହତ୍ୟା ପରେ ସେ ଆମେରିକାରୁ ଖସି ପଳାଇ ଭାରତ ଫେରିବାକୁ ଉଦ୍ୟମ କରୁଥିବା ପୋଲିସ ଅଭିଯୋଗ କରିଛି। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବରୁଣଙ୍କ ବିରୋଧରେ ପ୍ରଥମ ଶ୍ରେଣୀର ହତ୍ୟା ଅଭିଯୋଗ ରହିଛି। ଆରିଜୋନାର ଟୁସନ ସହରରେ ଥିବା ଆରିଜୋନା ୟୁନିଭର୍ସିଟି ନିକଟସ୍ଥ ନିଜ ଆପାର୍ଟମେଣ୍ଟରୁ ଜୁଲିସାଙ୍କ ମୃତଦେହ ମିଳିଥିଲା। ଜୁଲିସାଙ୍କ ପରିବାର ତାଙ୍କୁ ନେଇ ଚିନ୍ତିତ ହେବା ପରେ ପୋଲିସକୁ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ପୋଲିସ ସ୍ଥାନୀୟ ସମୟ ପ୍ରାୟ ଅପରାହ୍ନ 4ଟାରେ ତାଙ୍କ ଆପାର୍ଟମେଣ୍ଟରେ ପହଞ୍ଚିଥିଲା। ସେଠାରୁ ଜୁଲିସାଙ୍କୁ ଅଚେତ ଅବସ୍ଥାରେ ଦେଖିବା ସହ ତାଙ୍କ ଶରୀରରେ ଆଘାତର ଚିହ୍ନ ଥିବା ପୋଲିସ କହିଛି। ତଦନ୍ତ ପରେ ପୋଲିସ ଜୁଲିସାଙ୍କ ପ୍ରେମିକ ବରୁଣଙ୍କୁ ମୁଖ୍ୟ ସନ୍ଦିଗ୍ଧ ଭାବେ ଚିହ୍ନଟ କରିଥିଲା। ତଦନ୍ତକାରୀଙ୍କ ଅନୁମାନ, ବରୁଣ ଜୁଲିସାଙ୍କ ମୋବାଇଲ ଫୋନ୍ ଏବଂ କ୍ରେଡିଟ୍ କାର୍ଡ ନେଇଯାଇଥିଲା। ଏପରିକି ଜୁଲିସାଙ୍କ ମାଙ୍କୁ ତାଙ୍କ ଫୋନ୍ରୁ ଏକାଧିକ ମେସେଜ ମଧ୍ୟ ପଠାଇଥିବା ତଦନ୍ତରୁ ଜଣାପଡ଼ିଛି। ପୋଲିସ ଯେତେବେଳେ ବରୁଣଙ୍କୁ ଖୋଜିବା ଆରମ୍ଭ କରିଥିଲା, ସେତେବେଳେ ସେ ଟୁସନରୁ ଛାଡ଼ି ସାରିଥିଲା। ଟୁସନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସେ ହ୍ୟୁଷ୍ଟନ ଯାଇଥିଲା। ସେଠାରୁ ଜର୍ମାନୀର ବର୍ଲିନ ଅଭିମୁଖେ ବିମାନ ଧରିଥିଲା। ତଦନ୍ତକାରୀଙ୍କ ଅନୁମାନ, ସେ ଭାରତ ଫେରିବାକୁ ଉଦ୍ୟମ କରୁଥିଲା। ହେଲେ ବରୁଣଙ୍କ ବିରୋଧରେ ଗିରଫ ପରୱାନା ଜାରି ହେବା ପରେ ଆରିଜୋନା କର୍ତ୍ତୃପକ୍ଷ ଓ ଆମେରିକୀୟ ଫେଡେରାଲ ଏଜେନ୍ସି ମିଳିତ ଭାବେ ତାଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଜର୍ମାନୀରେ ପହଞ୍ଚିବା ପରେ ବରୁଣଙ୍କୁ ଠାବ କରି ଗିରଫ କରାଯାଇଛି। ତାଙ୍କୁ ଆରିଜୋନାକୁ ପ୍ରତ୍ୟର୍ପଣ କରାଯିବାର ସମ୍ଭାବନା ରହିଛି। ସେଠାରେ ପ୍ରଥମ ଶ୍ରେଣୀର ହତ୍ୟା ଅଭିଯୋଗରେ ତାଙ୍କୁ ପିମା କାଉଣ୍ଟି ଆଡଲ୍ଟ ଡିଟେନସନରେ ରଖାଯିବ। ତେବେ ବରୁଣଙ୍କ ସହ କାହିଁକି ସମ୍ପର୍କ ଭାଙ୍ଗିବାକୁ ଚାହୁଁଥିଲେ ଜୁଲିସା? ତଦନ୍ତରେ ବରୁଣ ଓ ଜୁଲିସାଙ୍କ ସମ୍ପର୍କକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଯୌନ ନିର୍ଯାତନା ଓ ଅତ୍ୟାଚାରର ଅଭିଯୋଗ ପରେ ଜୁଲିସା ବରୁଣଙ୍କ ସହ ସମ୍ପର୍କ ଶେଷ କରିବାକୁ ଯୋଜନା କରୁଥିଲେ। 5 ଅଗଷ୍ଟ 2026 ଜୁଲିସାଙ୍କ ରୁମ୍ରେ ଜୋରରେ ଚିତ୍କାର ଶୁଣି ତାଙ୍କ ରୁମମେଟ୍ ମାନେ ଚିନ୍ତିତ ହୋଇଥିଲେ। ପରେ ସେମାନେ ଜୁଲିସାଙ୍କୁ ଫୋନ୍ କରି ତାଙ୍କ ସୁରକ୍ଷା ବିଷୟରେ ପଚାରିଥିଲେ। ଜୁଲିସା ଠିକ୍ ଥିବା କହିଥିଲେ। ଏକ ଝଗଡ଼ା କାରଣରୁ ଏପରି ଘଟିଥିବା ସେ କହିଥିଲେ। ଏବେ ବରୁଣଙ୍କ ପୂର୍ବ ଆଚରଣକୁ ନେଇ ତଦନ୍ତ ଚାଲିଛି। ପୋଲିସର କହିବା ଅନୁଯାୟୀ, ଗତ ମେ 26 ତାରିଖରେ ପିମା କାଉଣ୍ଟି କୋର୍ଟରେ ବରୁଣଙ୍କ ବିରୋଧରେ ଜାଣିଶୁଣି ଆଘାତ ପହଞ୍ଚାଇବା ସମ୍ପର୍କିତ ଏକ ମାମଲା ରୁଜୁ ହୋଇଥିଲା। ଆଉ ଜଣେ ମହିଳା ମଧ୍ୟ ବରୁଣଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିବା ରିପୋର୍ଟରେ କୁହାଯାଇଛି। ତେବେ ସେହି ଘଟଣା ସମୟରେ ମହିଳା ଜଣଙ୍କ ପୋଲିସରେ ଅଭିଯୋଗ କରିନଥିଲେ। ବରୁଣ ଆରିଜୋନା ୟୁନିଭର୍ସିଟିରେ ବିଜନେସ୍ ଆନାଲିଟିକ୍ ପଢୁଥିଲେ। କିନ୍ତୁ ଏକ ମାରପିଟ ଘଟଣା ପରେ ତାଙ୍କୁ ୟୁନିଭର୍ସିଟିରୁ ବହିଷ୍କାର କରାଯାଇଥିଲା। ତାଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଘରୋଇ ହିଂସା ସମ୍ପର୍କିତ ଅଭିଯୋଗ ଥିବା ଜଣାପଡ଼ିଛି। ଜୁଲିସାଙ୍କ ମୃତ୍ୟୁ ପୂର୍ବରୁ କ'ଣ ଥିଲା ବରୁଣଙ୍କ ମାନସିକ ସ୍ଥିତି, ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ବରୁଣ ନିକଟରେ ଚାକିରି ହରାଇଥିଲେ। ଫଳରେ ଘର ଭଡ଼ା ଦେବାରେ ସମସ୍ୟା ହେବା ସହ ତାଙ୍କ ଇମିଗ୍ରେସନ ସ୍ଥିତି ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ ଏହି ପରିସ୍ଥିତି ହତ୍ୟାକାଣ୍ଡ ସହ କୌଣସି ଭାବେ ଜଡ଼ିତ ଥିଲା କି ନାହିଁ କିମ୍ବା ଏହା ତାଙ୍କୁ ଆମେରିକା ଛାଡ଼ି ପଳାଇବାକୁ ପ୍ରଭାବିତ କରିଥିଲା କି ନାହିଁ, ସେ ନେଇ ଅଧିକାରୀମାନେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। Bureau report, OTV.